ମିଳିତ ସାମ୍ବାଦିକ କାର୍ଯ୍ୟାଳୟଠାରେ ଜାତୀୟ ପ୍ରେସ୍ ଦିବସ ପାଳନ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକର ମିଳିତ ସାମ୍ବାଦିକ ସଂଘର ସାମ୍ବାଦିକ ଭାଇ ଭଉଣୀମାନେ ଏକତ୍ରିତ ହୋଇ ଜାତୀୟ ପ୍ରେସ୍ ଦିବସକୁ କେକ୍ କାଟି ପାଳନ କରିଛନ୍ତି। ଏଥିରେ ସମାଜସେବୀ ପ୍ରକାଶ ବାରିକ ଓ ପୂର୍ବତନ ଚେୟାରମ୍ୟାନ୍ ମଳୟ କୁମାର ସିଂ ଉପସ୍ଥିତ ରହି ସାମ୍ବାଦିକ ଭାଇ ଭଉଣୀମାନଙ୍କୁ କିଛି ଶିକ୍ଷଣୀୟ ଅଭିଭାଷଣ ଦେଇଥିଲେ। ମିଳିତ ସାମ୍ବାଦିକ ସଂଘର ସଭାପତି ପୁଷ୍ପଲତା ସାମଲ, ସମ୍ପାଦକ କ୍ଷୀରଚନ୍ଦ୍ର ଦାସ, କୋଷାଧ୍ୟକ୍ଷ ଅସିତ ମହାନ୍ତି, ଶ୍ରୀଧର ପାତ୍ର, ସୁନୀତା ବେହେରା, ଦୀପ୍ତିରଞ୍ଜନ ସାହୁ, ବୁଲୁ ନାୟକ, ଲକ୍ଷ୍ମୀଧର ରାଉତ, ରଞ୍ଜିତ ସାମଲ, ପ୍ରସନ୍ନ ଜେନା ଉପସ୍ଥିତ ରହି ଆଜିର ପବିତ୍ର ପ୍ରେସ୍ ଡେକୁ ଧୁମଧାମରେ ପାଳନ କରିଥିଲେ।
ଅଧ୍ୟକ୍ଷ, ପଞ୍ଚାୟତ ସମିତି, ଗନ୍ଦିଆ।
ଆଜି ଯେଉଁ ବିଶ୍ୱ ପ୍ରେସ୍ ଦିବସ, ତା ବାବଦରେ ସମାଜକୁ ଆପଣଙ୍କ କ'ଣ ବାର୍ତ୍ତା ରହିବ ଏବଂ ପ୍ରତ୍ୟେକ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ କ'ଣ ଆପଣଙ୍କର ମୁଦ୍ଦା ରହିବ?
ଆଜି ଜାତୀୟ ପ୍ରେସ୍ ଦିବସ ଅବସରରେ ଆମ ଗନ୍ଦିଆରେ କାର୍ଯ୍ୟରତ ସମସ୍ତ ସାମ୍ବାଦିକ ବନ୍ଧୁମାନେ ଏବଂ ବାହାରେ କାର୍ଯ୍ୟରତ, ଆମ ଦେଶରେ କାର୍ଯ୍ୟରତ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ପ୍ରେସ୍ର ଭୂମିକା ଗଣତନ୍ତ୍ରରେ ସମସ୍ତେ ଜାଣନ୍ତି, କେତେ ପ୍ରଭାବଶାଳୀ ଭୂମିକା ପ୍ରେସ୍ର, ମିଡ଼ିଆର। ଗୋଟେ ଚତୁର୍ଥ ସ୍ତମ୍ଭ ଗଣତନ୍ତ୍ରର ଇଏ, ଫୋର୍ଥ ପିଲାର ଅଫ୍ ଡେମୋକ୍ରେସି। ତେଣୁ ଏ ଅବସରରେ ପ୍ରେସ୍ ଯେତେ ନିରପେକ୍ଷ, ପ୍ରେସ୍ ଯେତେ ଶାଣିତ, ସମାଲୋଚନା ଏବଂ ସରକାର ଆଉ ବିରୋଧୀ ଦଳ ଯାହାର ବି ଭୁଲ ଭଟକା ଅଛି, ତାକୁ ସାମ୍ନାକୁ ଆଣିବା ପାଇଁ ପ୍ରେସ୍ ହିଁ ମୁଖ୍ୟ ମାଧ୍ୟମ। ଗଣତନ୍ତ୍ରରେ ଜନସାଧାରଣଙ୍କ ପାଖରେ ସରକାରଙ୍କର ଭୂମିକା, ସରକାରଙ୍କ ଦୋଷ ତ୍ରୁଟି, ସରକାରଙ୍କୁ ଶକ୍ତିଶାଳୀ କରିବାରେ ପ୍ରେସ୍ର ଭୂମିକା ଅଧିକ। ବିଭିନ୍ନ
ମିଳିତ ସାମ୍ବାଦିକ ସଂଘ ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ଅବସରରେ ସମସ୍ତ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଆଜି ଏଇ ଯେଉଁ ଜାତୀୟ ପ୍ରେସ୍ ଦିବସରେ ମୋର ସମସ୍ତ କାର୍ଯ୍ୟରତ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ନିବେଦନ ରହିବ ଯେ ନିରପେକ୍ଷ ଭାବରେ ଯେଉଁ ସମାଜରେ ଗରିବ, ନିରୀହ, ଦୁର୍ନୀତି ଉପରେ ଯେଉଁଭଳି କାର୍ଯ୍ୟ ହେଉଛି, ତାକୁ ଉପସ୍ଥାପନା କରନ୍ତୁ।
ପାତ୍ର। ଆଜି ଜାତୀୟ ପ୍ରେସ୍ ଦିବସ ଉପଲକ୍ଷେ ଅଗଣିତ ସାରା ଭାରତ ବର୍ଷରେ ହେଉ, ଓଡ଼ିଶା ରାଜ୍ୟରେ ହେଉ, ସବୁ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ। ମୁଁ ଏତିକି ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ କରୁଛି, ପ୍ରିଣ୍ଟ ମିଡ଼ିଆ ହେଉ, ଡିଜିଟାଲ ମିଡ଼ିଆ ହେଉ କିମ୍ବା ସାଟେଲାଇଟ୍ ମିଡ଼ିଆ ହେଉ, ସମସ୍ତେ ନିରପେକ୍ଷ ସମ୍ବାଦ ପରିବେଷଣ କରନ୍ତୁ। ଏବଂ ଆପଣ ପ୍ରେସ୍ ଭାଇ ବନ୍ଧୁମାନଙ୍କୁ କ'ଣ ବାର୍ତ୍ତା ଦେବେ ଏବଂ ସମାଜ ପାଇଁ କ'ଣ ଆପଣଙ୍କ ବାର୍ତ୍ତା ରହିବ?
ସର୍ବପ୍ରଥମେ ନିଶ୍ଚିନ୍ତ ସାଧୁବାଦ ଦେବି ଆଉ ଧନ୍ୟବାଦ ଜଣାଇବି, ଯାହା ହଉ ଯେ ସାମ୍ବାଦିକମାନେ ଯେଉଁ ପ୍ରୟାସ ଜାରି ରଖିଛନ୍ତି ସମାଜକୁ ପରିବର୍ତ୍ତନ କରିବାରେ, ତ ସେମାନଙ୍କର ଭୂମିକା ଅତୁଳନୀୟ। ତ ଏଇ ଜାତୀୟ ପ୍ରେସ୍ ଦିବସ ଅବସରରେ ସମସ୍ତଙ୍କୁ ମୋ ତରଫରୁ ସାରା ମାନବ ସମାଜ
ଲତା ସାମଲ। ଆଜି ଜାତୀୟ ପ୍ରେସ୍ ଦିବସ ଉପଲକ୍ଷେ ମୋର ସମସ୍ତ ପ୍ରେସ୍ ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।
ଆଜି ହେଉଛି ପ୍ରେସ୍ ଦିବସ। ମୁଁ ସମସ୍ତଙ୍କୁ କହୁଛି ଯେ ସବୁବେଳେ ଲୋକଙ୍କ ସେବା କର ଆଉ ମିଳିତ ସାମ୍ବାଦିକ ସଂଘ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।
ମିଳିତ ସାମ୍ବାଦିକ ସଂଘ, ଗନ୍ଦିଆ। ଆଜି ହେଉଛି ନଭେମ୍ବର 16 ତାରିଖ, ଜାତୀୟ ପ୍ରେସ୍ ଦିବସ। ଏହି ପ୍ରେସ୍ ଦିବସରେ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ତେଣୁ ସମସ୍ତଙ୍କୁ ମୁଁ ଗୋଟିଏ ଅନୁରୋଧ କରୁଛି, ସମସ୍ତେ ନିରପେକ୍ଷ ଭାବେ ଯେମିତି ସମ୍ବାଦ ପରିବେଷଣ କରି ସମାଜ ପାଇଁ କିଛି କାମ।
ମୁଁ ସୁନିତା ବେହେରା, ମିଳିତ ସାମ୍ବାଦିକ ସଂଘ ପକ୍ଷରୁ ଆଜି ଜାତୀୟ ଦିବସ ଉପଲକ୍ଷେ ମୋର ସାମ୍ବାଦିକ ଭାଇ ଓ ଭଉଣୀମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା।
ଗନ୍ଦିଆରୁ ସୁନିତା ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।